ବୃକ୍ଷ ହେଉଛି ଆମର ବନ୍ଧୁ, ବୃକ୍ଷ ହେଉଛି ଆମର ଜୀବନ। ବୃକ୍ଷ ଆମକୁ କ'ଣ ବା ନ ଦିଏ? ମଣିଷର ଜୀବନ ଧାରଣ ପାଇଁ ଶୁଦ୍ଧ ଅମ୍ଳଜାନ ଯେ କେତେ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ଆମକୁ ଏହି କରୋନା କାଳ ଶିକ୍ଷା ଦେଇଛି। କରୋନା ପୀଡ଼ିତ ହଜାର ହଜାର ଗୁରୁତର ରୋଗୀ କିପରି ଅମ୍ଳଜାନ ନ ପାଇ ପ୍ରାଣ ହରାଇଲେ, ପୁରା ମଣିଷ ସମାଜ ତା'ର ସାକ୍ଷୀ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ମଣିଷକୁ ଦିନରେ 11,000 ଲିଟର ଅମ୍ଳଜାନ ଆବଶ୍ୟକ ହୋଇଥାଏ। ଶରୀରକୁ ଯେତେ ଅମ୍ଳଜାନ ଯାଇଥାଏ, ସେତେ ଭୂତାଣୁକୁ ଶରୀରରୁ ତଡ଼ିବାରେ ସହାୟକ ହୁଏ। ଏବଂ ଏହି ସୁନ୍ଦର ପ୍ରକୃତିଟି ଆମକୁ କେଉଁ କାଳରୁ ବୃକ୍ଷ ଜରିଆରେ ମାଗଣାରେ ଅମ୍ଳଜାନ ଯୋଗାଇ ଆସୁଛି। କେବଳ ବୃକ୍ଷ ପାଇଁ ଆଜି ସାରା ଜୀବଜଗତ ତିଷ୍ଠି ରହିଛି। ଏଥିରୁ ଆମେ ଜାଣିପାରୁଥିବା ଆମ ପାଇଁ ବୃକ୍ଷରୋପଣ କେତେ ଯେ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେଣୁ ସ୍କୁଲ ପାଠ୍ୟକ୍ରମରେ ଏହି ବୃକ୍ଷରୋପଣ ବିଷୟଟି ନିହାତି ଆବଶ୍ୟକ। ଏହିସବୁ ବିଷୟରେ ଜ୍ଞାନ ଦେଇ ଏବଂ ବୃକ୍ଷର ଅନ୍ୟାନ୍ୟ ଉପକାରିତା ଉପରେ ଶିକ୍ଷା ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଗୋଟେ ଶିଶୁଟିକୁ ଯଦି ଆରମ୍ଭରୁ ଏସବୁ ଜ୍ଞାନ ଦିଆଯାଏ, ତାହେଲେ ସିଏ ବୃକ୍ଷ ଲଗାଇବା ସହ ତା'ର ଯତ୍ନ ବି ନେବ। ବୃକ୍ଷର ଅନେକ ଉପକାରିତା, ଯେପରିକି ଜଳଚକ୍ର ସୃଷ୍ଟି କରିବା, ଅମ୍ଳଜାନ ସୃଷ୍ଟି କରିବା, ବାୟୁ ବିଶୋଧନ କରିବା, ମୃତ୍ତିକା ସଂରକ୍ଷଣ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ବାସସ୍ଥାନ ପ୍ରଦାନ କରିବା ସହ ଖାଦ୍ୟ ଯୋଗାଇବା। ଏହିସବୁକୁ ଶିକ୍ଷା ମାଧ୍ୟମରେ ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ଦରକାର। ଯଦି ଜଣେ ମନୁଷ୍ୟ ତିନିଟି ବୃକ୍ଷରୋପଣ କରି ତାର ପ୍ରତ୍ୟେକ ଯତ୍ନ ରଖି ବଡ଼ କରିପାରେ, ତାହେଲେ ସେ ଗ୍ରହଣ କରୁଥିବା ଅମ୍ଳଜାନ ପରିଶୋଧ ହୋଇଯିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ବୃକ୍ଷରୋପଣକୁ ଜାରି ରଖିବା, ଏ ପରିବେଶକୁ ସଜାଇ ରଖିବା, ସୁନ୍ଦର ରଖିବା।